ଜନାଦେଶ 2026 ଲଗାତାର ଆଲୋଚନା ଜାରି ରହିଛି। ସକାଳ 7ଟାରୁ ନନ୍ଷ୍ଟପ୍ କଭରେଜ କେବଳ ନ୍ୟୁଜ୍ 7ରେ ପ୍ରତିଟି ଟିକନିକ ଖବର, ଫଳାଫଳର ଏବଂ ଟ୍ରେଣ୍ଡ ଯାହା ଆସୁଛି ଆପଣଙ୍କ ପାଖରେ ବ୍ରେକିଂ ନ୍ୟୁଜ୍ ଜରିଆରେ ଆମେ ପହଞ୍ଚାଉଛୁ। ଏବଂ ବର୍ତ୍ତମାନ ସମୟରେ ଅନେକ କିଛି ଚିତ୍ର ବୟାନ କରୁଛି। ପଶ୍ଚିମବଙ୍ଗରେ ଯଦି ଦେଖିବେ, 104 ସିଟ୍ରେ ଆଗୁଆ ଟିଏମସି ଥିବାବେଳେ ଭାରତୀୟ ଜନତା ପାର୍ଟିର ବି ଚିତ୍ର କିଛି ସେମିତି ଆସୁଛି। ଆସାମରେ ବିଜେପି 94 ଆଗୁଆ, କଂଗ୍ରେସ 26ରେ ଆଗୁଆ, ଅଦର ଅର୍ଥାତ୍ ଅନ୍ୟାନ୍ୟ ଖାତା ଏପର୍ଯ୍ୟନ୍ତ ବି ଖୋଲି ପାରିନାହାନ୍ତି। ତାମିଲନାଡୁରେ ଡିଏମକେ 45, ଏଆଇଏଡିଏମକେ 72, ଟିଭିକେ 102 ସିଟ୍ରେ ଆଗୁଆ। ଇଏ ଅନେକ କିଛି ସୂଚଉଛି ବର୍ତ୍ତମାନ ସମୟରେ। କେରଳରେ ଯଦି ଆପଣ ଦେଖିବେ, ଏଲଡିଏଫ୍ 48ରେ ଆଗୁଆ, ୟୁଡିଏଫ୍ 58 ଏବଂ ପୁଡୁଚେରୀରେ ଭାରତୀୟ ଜନତା ପାର୍ଟି 13ଟି ସିଟ୍ରେ ଆଗୁଆ ରହିଛି, ଯେଉଁଠିକି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏବଂ ଏଠି ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ସବୁଠୁ ରୋଚକ ହେଉଛି ଧୀରେ ଧୀରେ ତାମିଲନାଡୁର ରାଜନୀତି, କାରଣ ଟିଭିକେ ଯେତେବେଳେ ଆଗୁଆ ରହୁଛି, ତମାମ ଆପଣ କହିବେ ଡିଏମକେ, ଏଆଇଏଡିଏମକୁ ପଛରେ ପକାଇ, ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି ନୂଆ ଦଳ ଭାବେ ସାମ୍ନାକୁ ଆସିବା? ଶଶି ଥରୁର।
നമ്മൾ അകത്ത് കയറാൻ സമ്മതിക്കും. എന്തായാലും റിസൾട്ട് വരുന്ന മുമ്പ് ചില റേസുകൾ കുറച്ച് ടൈറ്റ് ആയിരിക്കുന്ന ഒരു സംശയമില്ല.
Mr. Tharoor, when we can expect the newly elected MLAs meeting, sir?
I don't know. I don't know yet. I don't know.
Shashi Tharoor
Let us get the official result.
क्या कहेंगे, कितनी खुशी है, कितनी खुशी है सर?
देखिए, खुशी तो आप सोचिए कि लोग बहुत बहुत खुश हैं, लोग बहुत खुश हैं, क्योंकि हम वैसे भी जीत की अपेक्षा में ही आए थे।
ट्रेंड जो है यूडीएफ के पक्ष में है। अब आप लोगों के लिए आगे की क्या सिचुएशन रहेगी और आप लोग क्या कोशिश करेंगे केरल स्टेट के लिए कि यहाँ और कुछ एक्स्ट्रा दे पाए?
देखिए, हम लोग परिवर्तन की पार्टी है। हम चाहते हैं कि 10 साल के इतनी बुरी तरह की राजनीति चले हैं इस सरकार की तरफ से कि इसको एक बदलाना और मेरे ख्याल में नए तरीके की राजनीति ले आना बड़ी बड़ी जरूरी है।
37 വോട്ടിന് എൻഡിഎ മുന്നിൽ, അടൂരിൽ 776 വോട്ടിന് യുഡിഎഫ് മുന്നിൽ, കോന്നിയിൽ 144 വോട്ടിന് യുഡിഎഫ് മുന്നിൽ, ആറന്മുളയിൽ
सर, बार बार ये सवाल आ रहा है कि सीएम कौन होगा, क्योंकि आप खुद एक एमपी हैं।
इस विषय पे
प्ले कार्ड बाहर केसी वेणुगोपाल के लगे हुए हैं।
1940 വോട്ടിന് യുഡിഎഫ് മുന്നിൽ, റാന്നിയിൽ 547 വോട്ടിന് എൽഡിഎഫ് മുന്നിൽ.
देखिए, इस विषय पे हम अभी बात नहीं करना चाहते हैं। चुनाव के रिजल्ट आने दीजिए।
അങ്ങനെ പത്തനംതിട്ട ജില്ലയിൽ അടൂരിൽ യുഡിഎഫ്, കോന്നിയിൽ യുഡിഎഫ്, ആറന്മുളയിൽ യുഡിഎഫ്, റാന്നിയിൽ എൽഡിഎഫ് തന്നെ, തിരുവല്ലയിൽ എൻഡിഎ.
खड़गे साहब जो कांग्रेस अध्यक्ष हैं, वो किसी को भेजेगा जीते हुए एमएलए के साथ बात करने के लिए। उसके बाद वो लोग उनके राय दे देंगे, फिर हाई कमान तय करेगी।
ലീഡ് നില പരിശോധിക്കാം. തിരുവല്ലയിൽ ഇഞ്ചോടിഞ്ച് പോരാട്ടമാണ് വിനു.
ये है हमारे कांग्रेस की रीति, तो मुझे क्यों पूछ रहे हैं?
2824 വോട്ടുമായി അവിടെ ബിജെപി ലീഡ് ചെയ്യുമ്പോൾ എൽഡിഎഫ് തൊട്ട് പിന്നിൽ 2793, യുഡിഎഫ് അതിന്റെ ഒപ്പം തന്നെ.
बट एमपी एक है, बतौर एमपी सर, सीएम अगर स्टेट एक्सेप्ट करता है, एमएलए मानते हैं, तो आपको लगता है?
ଭୋଟ ଗଣତି ଜାରି, ଧୀରେ ଧୀରେ ଟ୍ରେଣ୍ଡ ଆସୁଛି। ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀ ପଛରେ, ଇଏ ଚିତ୍ର ବି ସାମ୍ନାକୁ ଆସୁଛି, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ନିର୍ବାଚନ ଲଢୁଛି। ବେଙ୍ଗଲରେ ବହୁମତ ଆଡ଼କୁ ଭାରତୀୟ ଜନତା ପାର୍ଟି, ଗୋଟେ ବଡ଼ ସଂକେତ। ବେଙ୍ଗଲରେ ଟ୍ରେଣ୍ଡରେ ମ୍ୟାଜିକ ନମ୍ବର ପାର କରିସାରିଛି ଭାରତୀୟ ଜନତା ପାର୍ଟି ଏବଂ ଯଦି ଏଭଳି ସ୍ଥିତି ରହୁଛି, ଇଏ ଗୋଟେ ବଡ଼ ସଂକେତ। କାରଣ ଯଦି ଆପଣ ପଶ୍ଚିମବଙ୍ଗର ରାଜନୈତିକ ଇତିହାସକୁ ଦେଖିବେ, ତାହେଲେ ଏଠି ତମାମ କଥା ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଏମ୍ ଫ୍ୟାକ୍ଟରକୁ ନେଇ ଆଲୋଚନା ଚର୍ଚ୍ଚା କରୁଛେ, ମା ମାଟି ମାନୁଷ, ଏବଂ ତାପରେ ଆମେ ଦେଖିବେ ମାଛ, ମାଇଗ୍ରେଣ୍ଟ, ମହିଳା, ମୁସଲମାନ, ମୋଦି, ମମତା, ମତୁଆ ମତଦାତା, ଇଏ ତମାମ କଥା ସାମ୍ନାକୁ ଆସିଛି। ସେ ପ୍ରସଙ୍ଗରେ ମଧ୍ୟ ଆମେ ଲଗାତାର ଭାବରେ ବିଶ୍ଳେଷଣ କରୁଛେ ଯେ ସ୍ଥିତି ଅନେକ କିଛି ସଂକେତ ରଖୁଛି। କିନ୍ତୁ ଏଠି ବା ପଶ୍ଚିମବଙ୍ଗରେ ଆପଣ ଦେଖିବେ, ମୋଦି ଭର୍ସେସ୍ ଦିଦି ଅର୍ଥାତ୍ ମମତା ବାନାର୍ଜୀ ହେଇଯାଇଥିଲେ, କାରଣ ଏଠି ପ୍ରତିଷ୍ଠାର କଥା ସାମ୍ନାକୁ ଆସିଛି ଏବଂ ସମ୍ମାନର କଥା ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସବୁକିଛି ପ୍ରୟାସ କରିଛି, ଅର୍ଥାତ୍ କିଭଳି ଭାବରେ ପଶ୍ଚିମବଙ୍ଗରେ ଯେଉଁ ପରିବର୍ତ୍ତନର ନାରା କଥା କୁହାଯାଉଛି, ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଛି, ଇଏ କାମ ଦେଇଛି କି? ଇଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ପୁଣି ଥରେ ନୂଆ ଅତିଥି ସାମିଲ ମଧ୍ୟ ହୋଇସାରିଛନ୍ତି, ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ଲଗାତାର ଭାବରେ ଅଭୟ ସାହୁ, କଂଗ୍ରେସ କୃଷକର ଅଧ୍ୟକ୍ଷ ରହିଛନ୍ତି ଆମ ସହିତ। ତା ସହିତ ରାଜେନ୍ଦ୍ର ପଣ୍ଡା, ବିଜେପି ର ମୁଖପାତ୍ର ରହିଛନ୍ତି, ନାରାୟଣ ରେଡ୍ଡି ସିପିଆଇର ନେତା ରହିଛନ୍ତି। ସମସ୍ତଙ୍କୁ ସାର୍ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଇପ୍ସିତା, ଆପଣଙ୍କଠାରୁ ଟିକେ ମତାମତ ଜାଣିଦେବା ପାଇଁ ଚାହିଁବି। ବର୍ତ୍ତମାନ ପଶ୍ଚିମବଙ୍ଗରେ ଇଏ ଯେଉଁ ସଂକେତ ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆମେ ଦେଖୁଛେ ମ୍ୟାଜିକ ନମ୍ବର କ୍ରସ୍ କରୁଛି, ଯଦିଓ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଇଏ ଅନେକ କିଛି ସଂକେତ ଦେଲା ଭଳି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଏଥରକ ବେଙ୍ଗଲ ନିର୍ବାଚନ ବିଶେଷ କରିକି ଭାରତବର୍ଷରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ। ନିର୍ବାଚନରେ କିଏ ଜିତିବ, କିଏ ହାରିବ, ତା ତ ପରବର୍ତ୍ତୀ କଥା।
ବିଲକୁଲ।
କିନ୍ତୁ ଆମେ ଦେଖିଲେ ଜଣେ ମହିଳାଙ୍କର ବିରୋଧରେ 19ଟା ରାଜ୍ୟ, 800 MLA, 200 MP, 100 ଜଣ cabinet minister, home minister, prime minister, ED, CBI, 2.5 lakh CRPF force ବିରୁଦ୍ଧରେ ଜଣେ ମହିଳା ସେଠି ଲଢ଼ୁଥିଲେ। ଏବଂ ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହିଛି, କିନ୍ତୁ ଯେଉଁଭଳି ଭାବରେ ସେଠି ପ୍ରଧାନମନ୍ତ୍ରୀ ମହୋଦୟ ହୁଅନ୍ତୁ କି ହୋମ୍ ମିନିଷ୍ଟର ହୁଅନ୍ତୁ, ଯିବା ମମତା ବାନାର୍ଜୀ ମହୋଦୟଙ୍କୁ ଯେଉଁ ଭାଷାରେ ସେଠି ସମ୍ବର୍ଦ୍ଧନା କରିବା, ଯେଉଁ ଭଳିଆ ସେ ଭାଷା ରାଜନୀତିରେ ଗ୍ରହଣୀୟ ନୁହେଁ। ଏବଂ ବର୍ତ୍ତମାନ
ଭାଷା ଗ୍ରହଣୀୟ ନୁହେଁ ନା ଯିବାଟା ଗ୍ରହଣୀୟ ନୁହେଁ ବୋଲି ଆପଣ?
ଦେଖନ୍ତୁ,
କାରଣ ନିର୍ବାଚନ ଯେତେବେଳେ ହଉଛି ସବୁ ଦଳ ସେମାନେ ପ୍ରଚେଷ୍ଟା କରିବେ କ୍ଷମତାକୁ ଆସିବା ପାଇଁ।
ନା ନା ନା, ଦେଖନ୍ତୁ,
ହୋମ ମିନିଷ୍ଟର 16 ଦିନ ରହିବେ ଦେଶ ଛାଡ଼ିକିରି।
ସବୁ ଦଳ ପ୍ରଚେଷ୍ଟା କରିବା ଅଲଗା କଥା, ଜଣେ ମହିଳାଙ୍କ ବିରୁଦ୍ଧରେ ସେଠି 16 ଦିନ ହୋମ୍ ମିନିଷ୍ଟର ରହିବା ଅଲଗା କଥା, ଏବଂ ସେଠି ରହିକି ଯେଉଁଭଳି ଭାବରେ ସକାଳୁ ଉଠିଲେ କୌଣସି ରାଜନୈତିକ ଦଳ, ଗୋଟେ କେନ୍ଦ୍ର ସରକାର ଲୋକଙ୍କର ବିକାଶ କଥା ଚିନ୍ତା କରିବା କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର ସକାଳୁ ଉଠିକି ମୁହଁ ଧୋଇବା ମାନେ କେମିତି ପାୱାରରେ ବଞ୍ଚିବେ, କେମିତି ରାଜନୀତିରେ ବଞ୍ଚିବେ, ପାୱାର ଏନ୍ଜୟ କରିବେ, ଏବଂ ସେଥିପାଇଁ କଳ ବଳ କୌଶଳ, ଇଡି, ସିବିଆଇ, ଇଲେକ୍ସନ କମିଶନ। ଏଇଟା ଆଜ୍ଞା ଆମେ ପ୍ରଥମେ କହିଛୁ, ଏଇଟା ଆଜ୍ଞା ଜନାଦେଶ ନୁହେଁ, ଜ୍ଞାନାଦେଶ, ଯନ୍ତ୍ରାଦେଶ, ଏଇଭଳି କାଳରେ କେମିତି କନଭର୍ଟ ହଉ। ଏଇ ରେଜଲ୍ଟଟା କାହାକୁ ସକ୍ କରୁନି, ଆଜି ସକ୍ କରୁଛି। ଏତେବେଳେ ଭାରତୀୟ ଜନତା ପାର୍ଟି ମହିଳା ଅଧିନିୟମ ବିଲ୍ କଥା କହୁଛି, ସେଠି ଜଣେ ମହିଳାଙ୍କ ବିରୁଦ୍ଧରେ କଳ ବଳ କୌଶଳ ଭାଷା ଯେଉଁଭଳି ଭାବରେ ପ୍ରୟୋଗ କରାଯାଇଛି, ସେଇଟା ଗୋଟେ କଳଙ୍କିତ ଅଧ୍ୟାୟ।
ଆଚ୍ଛା,
ତେଣୁ ନିହାତି ଭାବରେ ନିର୍ବାଚନ ହବ, ନିର୍ବାଚନ ରେଜଲ୍ଟ ଗୋଟେ ହବ, କିନ୍ତୁ ସେ ନିର୍ବାଚନ ରେଜଲ୍ଟ ପାଇଁ ପ୍ରଥମେ ସେଠି 93 ଲକ୍ଷ ଭୋଟରଙ୍କୁ କାଟି ଦିଆଗଲା। ସେଠି ପ୍ରଥମେ ମୁଦ୍ଦା ବେସ୍ ପଲିଟିକ୍ସ ବଦଳରେ ସେଠି ହିନ୍ଦୁ ମୁସଲିମ ଧର୍ମାନ୍ତୀକରଣ କୋଉଭଳି ଭାବରେ ଡିଫରେନ୍ସ କରାଯାଇପାରିବ, ଆପଣ ମାଛ ଖାଇବେ ନା ମାଂସ ଖାଇବେ, ଆପଣଙ୍କର ଖାଦ୍ୟପେୟ କ'ଣ ହବ, ସିଏ ହେଉଛି ବେଙ୍ଗଲ ପଲିଟିକ୍ସ। ଏଥରକ ନିର୍ବାଚନ ଲଢ଼ାଯାଇଛି ଏଇ ମୁଦ୍ଦାରେ। ତେଣୁ ଏଇଟା ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ସବୁଠୁ।
ଇଏ ତମାମ କଥା ଆପଣ ଆଣୁଛନ୍ତି, କିନ୍ତୁ ବମ୍ପର ଭୋଟିଂ ହେଉଛି, ଦୁଇଟି ଫେଜ୍ରେ 90 କ୍ରସ୍ କରୁଛି, ଇଏ ବି କ'ଣ ସୂଚାଉଛି ମୁଁ ତାର ମତାମତ ଜାଣିବି। କିନ୍ତୁ ରାଜେନ୍ଦ୍ର ବାବୁ, ଯେଉଁ କଥା ବର୍ତ୍ତମାନ ଇପ୍ସିତା କହୁଛନ୍ତି ଯେ କଳ ବଳ କୌଶଳ ସବୁ ଲଗେଇ ଦେଉଛନ୍ତି, ଇଏ ଜନାଦେଶ ନୁହେଁ ଯନ୍ତ୍ରଦେଶ।
ନାଇଁ, ମୁଁ ତ ଇପ୍ସିତା ମ୍ୟାଡ଼ାମ୍ ଖାଲି କହୁଛି, ବହୁତ କଷ୍ଟ ହେଇଛି ତାଙ୍କୁ ଆକ୍ଚୁଆଲି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେତୋଟି ରାଜ୍ୟ ହେଇଛି, 5ଟି ଫଳାଫଳ ପରେ ଯେତେବେଳେ ଜଣାପଡ଼ିବ ବିଜୟ ଲାଭ କରିବାକୁ ଯାଉଛି, ଯେଉଁଭଳି ଭାବରେ ବହୁ ରାଜ୍ୟରେ ଶାସନ କରିବାକୁ ଯାଉଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ବହୁତ କଷ୍ଟ ହୋଇଛି ଏବଂ ତାଙ୍କର କଷ୍ଟକୁ ତ ଅଲଗା ଢଙ୍ଗରେ ସେ ଏଠି ପରିପ୍ରକାଶ କରିଛନ୍ତି। ମୁଁ ଖାଲି କହୁଛି ଯନ୍ତ୍ରାଦେଶ, କଳ ବଳ କୌଶଳ କଥା କହୁଥିଲେ, କାହିଁ ଆମେ ତ କେରଳରେ କରିପାରିଲୁନି, ଆମେ ତ ତାମିଲନାଡ଼ୁରେ କରିପାରିଲୁନି,
ଆସୁଛି
କେରଳରେ କ'ଣ ଅଛି ଯେ
ଆମେ ତ ହିମାଚଳରେ କରିପାରିଲୁନି, ଆମେ ତ କର୍ଣ୍ଣାଟକରେ କରିପାରିଲୁନି। ତେଣୁ ଏପଟେ କଥା କହିବା, ଯେଉଁଠି ବେଙ୍ଗଲବାସୀ ଆପଣ ଜାଣିଥିବା ଦରକାର, ଯେଉଁଭଳି ଭାବରେ ଅତ୍ୟାଚାର ଗୁଣ୍ଡାରାଜ ଚାଲିଥିଲା, ଯେଉଁଭଳି ଭାବରେ ବେଙ୍ଗଲବାସୀ ପରିବର୍ତ୍ତନ ମୁହାଁ ହେଇଥିଲେ, ସେ ସପକ୍ଷରେ ସେମାନେ ଭୋଟ ଦେଇଛନ୍ତି। ମୁଁ ଆ ପୂର୍ବରୁ କହୁଥିଲି, ଯେଉଁଭଳି ଭାବରେ ଆରଜିକର ମେଡ଼ିକାଲର ଯେଉଁ ଝିଅଟି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ସେଥିପାଇଁ କ'ଣ ଇପ୍ସିତା ମ୍ୟାଡ଼ାମ୍ ସେଥିପାଇଁ ଦୁଃଖୀ ନାହାନ୍ତି? ତା ମାଆର ଯେଉଁ ଲୁହ, ତା ମାଆର ଯେଉଁ ଲୁହ ଆଜ୍ଞା, ସେ ନିଜେ କଣ୍ଟେଷ୍ଟ କରୁଛନ୍ତି, ତା ବାପା ମାଆଙ୍କର ଲୁହର ଅଭିଶାପ ପଡ଼ିଛି ଆଜି ମମତା ଦିଦିରେ।
ଓଡ଼ିଶାରେ ତ ବେଶୀ ହେଉଛି।
ଆଉ ମୋଦିଙ୍କର ଯେଉଁ ନେତୃତ୍ୱ, ମୋଦିଙ୍କର ଯେଉଁ ଲୋକପ୍ରିୟତା, ଯେଉଁଭଳି ଭାବରେ ବିକାଶର ଏଜେଣ୍ଡାକୁ ନେଇକି ଆମେ ଆଗକୁ ବଢ଼ୁଛୁ, ତାକୁ ତ ବିରୋଧୀ ସହିପାରିବେନି।
ଆସୁଛି ଆସୁଛି। ଆଚ୍ଛା,
ତେଣୁ ନିଶ୍ଚିତ ଭାବରେ ଯେଠି ସେ ଯେତେବେଳେ ହାର ରଖୁଛନ୍ତି ସବୁ ଜାଗାରେ, ନିଶ୍ଚିତ ଭାବରେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଯନ୍ତ୍ର କହିବେ ଏଗୁଡ଼ା କଥା, କିନ୍ତୁ ଲୋକ ସାଧାରଣ ଜନତା।
ଆପଣ ଯେତେବେଳେ ଗୃହମନ୍ତ୍ରୀ ମାସେରୁ ଅଧିକ ସମୟ ରହିବେ, ସେମାନେ ପ୍ରଶ୍ନ ଉଠେଇବେ ଏବଂ ସବୁ ଫୋର୍ସ ଯଦି ସେଠି, ତାହେଲେ
ମ୍ୟାଡ଼ାମ ଶୁଣନ୍ତୁ ଆଜ୍ଞା,
ପେଟ୍ରୋଲ 105 ହେଇଗଲା
ମଣିପୁରରେ କାହିଁକି ନୁହେଁ?
ମୁଁ
ଲିଟର।
ସେମାନେ ମଣିପୁରରେ କାହିଁକି ନୁହେଁ?
କହୁଛି
ଯେତେବେଳେ ମଣିପୁର ଜଳୁଛି ସେଠିକି କାହିଁ କୌଣସି ଫୋର୍ସ ଯାଉନାହାନ୍ତି ବା ସେଠିକି କାହିଁକି
ଆସାମରେ କ'ଣ ହେଉଛି? ଆସାମ।
ନାଇଁ ଠିକ।
ପ୍ରଧାନମନ୍ତ୍ରୀ ଯାଉନାହାନ୍ତି?